ଆମ ଗାଁରେ ଆକ୍ଚୁଆଲି ନବାନ୍ନ ପାରାୟଣ ବର୍ତ୍ତମାନ ଚାଲିଛି।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ମୁଁ ଆସିକି ଅଛି ଗାଁରେ, ଆଉ ଆମ ଗାଁରେ ନବାନ୍ନ ପାରାୟଣ ହେଉଛି, ସେଥିପାଇଁ ଆମେ ସମସ୍ତେ ପଳେଇ ଆସିଛୁ। କିନ୍ତୁ ଏଥରକ ପୁରା ଫ୍ରେଶ୍ ଟିମ୍ ଆସିଛୁ ଆମେ। ରାନୀ ନାହାନ୍ତି ସାଙ୍ଗରେ, ଏଇଠି ବିଟୁ ଅଛି। ଇଏ ହେଉଛି ତା ଭଉଣୀ, ଭାଣିଜୀ ମୋର।
Good morning, friends. Good morning.
ଇଏ ଦେଖନ୍ତୁ, ଇଏ ମୋ ବଡ଼ ଭଉଣୀ। ହାଇ କର। ଆମର ସପ ଥୁଆ ହେଇଛି ପଛପଟେ। ଗାଁ ମାନେ ଏଇସବୁ ମିଳିବ ଦେଖିବାକୁ। ଆଉ ଇଏ ଭାଣିଜୀ, କେତେ ଷ୍ଟାଇଲ ତାର ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ମୁଖ୍ୟ ଲୋକ। ହାଇ କର, ହାଇ କର।
ହାଇ।
ଦେଖିଲେ ପାନ କେମିତି ପାଟିରେ? ହାଏ। ବୋଉ ଏଇଠି ଏକୁଟିଆ ରହୁଛନ୍ତି ଗାଁରେ, ଆଉ ନାତି ନାତୁଣୀ ସବୁ ଆସି ଯାଇଛନ୍ତି ଯେ ତାଙ୍କର ଖୁସି କହିଲେ ନ ସରେ। ଏବେ ଝିଅ ସାଙ୍ଗରେ ଡିସ୍କସନ୍ ଚାଲିଛି କ'ଣ ରୋଷେଇ ହବ ଦ୍ୱିପହରକୁ। ସକାଳ ଖାଇବା ସବୁ ଆମେ ଟିଫିନ ଫିଫିନ ଖାଇ ଦେଇଛୁ। ବିଟୁ ଆଉ ମୁନୁ ଏଠି ବଟଲରେ ଖେଳୁଛନ୍ତି ଦେଖନ୍ତୁ।
ଏ ଫ୍ୟାନ୍ ଲାଗିଥିବ।
ଦେଖିଲେ? ଏ ହଁ, ମୋ ବଡ଼ ଭଉଣୀ କ'ଣ କହୁଛନ୍ତି ଶୁଣନ୍ତୁ। ହଁ, ଦେଖି।
ଏ ଗାଁରେ ଖେଳୁଛନ୍ତି ନା ପିଲା ଗୁଡାକ, ଟାଉନରେ ଖାଲି ଖାଇକି ବସିଲେ।
ଫ୍ଲାଟ୍ ଘରେ ଆକ୍ଚୁଆଲି ରହିଲେ ଆପଣ ଗଧ ହେଇଯିବେ, କାହିଁକି ନା ଆପଣଙ୍କର ଅଭ୍ୟାସ ଏମିତି ପଡ଼ିଯିବ, ପଡ଼ୋଶୀ ସାଙ୍ଗରେ କଥାବାର୍ତ୍ତା ବେଶୀ ନାହିଁ। ମାନେ ଘର ଭିତରେ ବନ୍ଦ ହେଇକି ରହିଲେ, ବାଲକୋନିକି ଟିକେ ଖାଲି ବାହାରିଲେ, ଟିଭି ଦେଖିଲେ ବସିକି 24 ଘଣ୍ଟା, ନହେଲେ ମୋବାଇଲ ଧରି ବସିଲେ, ତ ସେ ଗୋଟେ ଅଭ୍ୟାସରେ ପଡ଼ିଯାଏ। ମାହୋଲ ହିଁ ସେମିତି ଫ୍ଲାଟ୍ ଘରର। କିନ୍ତୁ ଏବେ ଗାଁକୁ ଆସିଛନ୍ତି ଦେଖନ୍ତୁ, ସେଇ ବାଣିଜୀ ମୋର, ସେ ଘରେ ବସିକିରି ରହେ, ନହେଲେ ମୁଁ ଯେତେବେଳେ ଯିବି ଶୋଇଥିବ ଶୋଇଥିବ, ବସିଥିବ ଏମିତି। ଏଠିକି ଆସିଛି ବୋଲି ଦେଖନ୍ତୁ କେତେ ଆକ୍ଟିଭଲି ସେ ଖେଳୁଛନ୍ତି ବିଟୁ ଆଉ ସେ ଦି ଜଣ ଯାକ।
5:30ରୁ।
5:30 ବେଳୁ ଉଠିକି ଖେଳିଲେଣି ନାଇଁ? ବର୍ତ୍ତମାନ ଆସିକି 10:30 ହେଲାଣି, ସେ 5:30ରୁ ଖେଳୁଛନ୍ତି। ଆଉ ବୋଉ କ'ଣ କହିବ କୁହ?
କଣ କହିବି, ପିଲା ଆସିଛନ୍ତି, ମତେ ଖୁସି ଲାଗୁଛି ଆଉ।
ପାନ ଆଉ ଯାହା ଚୋବେଇବା କଥା।
ଗାଁରେ ଗୋଟିଏ ବୋଉ ରହିବା କଥା, ଆଉ ସମସ୍ତେ ଯାଇ ଭୁବନେଶ୍ୱରରେ ରହିଲେ ମୁଁ ତ ଏକା ଆଉ। ହଉ, ତାଙ୍କ ଖୁସିରେ ସେ ଅଛନ୍ତି ଅଛନ୍ତି, ମୋର ମୁଁ ଅଛି ଏକା, କିଛି ଅସୁବିଧା
ନାଇଁ, ବୋଉ କିନ୍ତୁ ଭୁବନେଶ୍ୱର ଆସିବା କଥା। ମାନେ ପିଲାମାନେ ନୂଆ ଜେନେରେସନର, ସେମାନେ ଆସିକିରି ଗାଁରେ ଆଡ଼ଜଷ୍ଟ କରିପାରିବେନି, ଆଉ ଇଏ ଗାଁରେ ବଢ଼ି ବଢ଼ିକିରି ବର୍ତ୍ତମାନ ବୟସ ଅଧିକା ହେବା ପରେ ଇଏ ଯାଇକିରି ଭୁବନେଶ୍ୱରରେ ଆଡ଼ଜଷ୍ଟ କରିପାରିବେନି। ତ ସେଇ କନଫ୍ଲିକ୍ଟଟା ଯୋଗୁଁ ଅସୁବିଧା। ମୁଁ ତାଙ୍କୁ ବହୁତ ଥର କହୁଛି ଯେ ମାନେ ଏତେ ଜଣ ତ ପାଠପଢ଼ା ପିଲାମାନଙ୍କର ଆଉ ସବୁ ଜିନିଷ ଛାଡ଼ିକିରି ସମସ୍ତେ ଆସିବା ପସିବୁଲ୍ ନୁହଁ, ତମେ ଆଟଲିଷ୍ଟ ଭୁବନେଶ୍ୱରରେ ଯାଇକି ରୁହ। ସିଏ 15 ଦିନ ଯଦି ରହିଗଲେ ସରିଗଲା କଥା। ହାଁ।
ମତେ ଭଲ ଲାଗୁନି ସେଠି। ଗାଁରେ ଏମିତି ମଝିରେ ମଝିରେ ଆସିକି ରହିବ, ମୁଁ ଏକା ରହିଲେ ଚଳିବ।
ଆରେ ବୟସ ଅଧିକା ହେଲେ ତ ଯେମିତି ହେଲେ ଯାଇକି ତମକୁ ରହିବାକୁ ପଡ଼ିବ। କାଲିକି
ଶେଷ ଅବସ୍ଥାକୁ ରହିବାକୁ ପଡ଼ିବ ଆଉ।
ଶେଷ ଅବସ୍ଥାକୁ ରହିବାକୁ ପଡ଼ିବ। ଆଉ ନାଇଁ, ଦେହର ଯତ୍ନ ନେବା ପାଇଁ ଏବେଠୁ ଅଭ୍ୟାସ କଲେ ହବ। ଆଉ ଆମର ଏଇଠି ଗାଁରେ ଟିକେ ପାଣିରେ ଆଇରନ୍ ଅଂଶ ଅଧିକା, ମାନେ ଯେହେତୁ ପୁରୀ ସମୁଦ୍ର କୂଳ ପାଖ, ସେଥିପାଇଁ କି କ'ଣ ଟିକେ ମାନେ
ପାଣି ଟିକେ ଭଲ ନାହିଁ ଆଉ ଗାଁରେ।
ହଁ, ତାପରେ ଆମର ଯୋଉ ଟ୍ୟୁବୱେଲଟା ଅଛି ବାଡ଼ିପଟେ, ସେଟା ଟିକେ ଡିପ୍ ଯାଇନି ପାଇପ୍, ପାଖାପାଖି ବୋଧେ ସେଇ 25 ଫୁଟ 30 ଫୁଟର ଯାଇଥିବ।
ମଟରଟା ଯାଇଛି ତଳକୁ ନା ଏବେ ପାଣି?
ନାଇଁ, ସେ ବୋରୱେଲଟା ଯାଇଛି ତଳକୁ, ତାପରେ ବାହାରେ ସିନା ମଟରଟା ଲାଗିଛି। ତ ସେଥିପାଇଁ ମୁଁ ବୋଉଙ୍କର ଏଇଠି ପାଣି ଆଣିକିରି ଦଉଛି, ସେ କିଣା ପାଣି ପିଉଛନ୍ତି।
ପିଉଛି ଆଉ।
ଆଉ ବୋଉଙ୍କର ବର୍ତ୍ତମାନ ଗୋଟେ ଅଭ୍ୟାସ ହେଇଛି, ସିଏ ଆଉ ଟିଭି ଦେଖୁନାହାନ୍ତି। ଦେଖନ୍ତୁ, ଏଠି ଗୋଟେ ଟିଭି ଥୁଆ ହେଇଛି ଓଲଟା ହେଇକିରି, ସେଠି ଗୋଟେ ଟିଭି ସିଏ ଲାଗିଛି, ସେ ତାକୁ ମୋ ସାନ ଭାଇ ଆଣିକି ଲଗେଇଛି। କିନ୍ତୁ ସିଏ ଆଉ ଟିଭି ଦେଖୁନାହାନ୍ତି, ସିଏ ଦେଖୁଛନ୍ତି ମୋବାଇଲ।
ମୋବାଇଲଟା ତ ହାତରେ ଧରିଲେ ଏ ଘରକୁ ସେ ଘରକୁ ଗଲେ ଦେଖିଲ।
ଶୋଇଲା ବେଳେ ବି ଦେଖିଲି, ରୋଷେଇ କଲା ବେଳେ ବି ଦେଖିଲି ଆଉ ନାଇଁ କି? ତା ଦେହରେ ଦେଖୁଛନ୍ତି କିନ୍ତୁ କ'ଣ ଭୂତ। ଏଇ ଯୋଉ ସବୁ ପିଲାମାନେ ୟୁଟ୍ୟୁବ ଚ୍ୟାନେଲ କରିକି ମିଛରେ ଭୂତ ଦେଖାଉନାହାନ୍ତି, ମାନେ ସେ ପିଲାମାନେ ବି ଭୂତ କାହିଁକି ମିଛରେ ଲୋକଙ୍କୁ ଭାଣ୍ଡିଆ କରୁଛନ୍ତି ମୁଁ ଜାଣିନି। ଇଏ ବୟସ ହେଲାଣି ଜାଣିପାରୁନାହାନ୍ତି, ସେ ଭୂତ ଗୁଡ଼ାକ ଭାବୁଛନ୍ତି ସତରେ ଭୂତ ବାହାରିବ କି ଦେଖୁଛନ୍ତି, ଯୋଉଟାରେ କି ଖରାପ ପ୍ରଭାବ ପଡ଼ୁଛି ବହୁତ। ଆମ ବାଡ଼ି ପଟେ ଗୋଟେ ନିମ୍ବ ଗଛ ଥିଲା, ସେ ନିମ୍ବ ଗଛଟାକୁ ହାଣି ଦେଇଛନ୍ତି, କାଳେ ଭୂତ ବାହାରିବ ବୋଲି ଭାବି।
ଲୋକ ଆଣିଛି ଆସିନା।
ହଁ, ମାନେ ତମେ କହିବାରୁ ତ ଆଣିଲେ ଆସିକି ତ ସେ ଏଠି ଗୋଟେ ଚମ୍ପା ଗଛ ଥିଲା, ସେଇଟାକୁ ବି ହାଣି ଦେଇଛନ୍ତି, କାଳେ ଭୂତ ବାହାରିବ।
ସେଇ ଗୋଟେ ଗଛ ଭଲ ଗଛ।
ସେ 25 ବର୍ଷର ଗଛ, ଆମ ଭଉଣୀ ଆଉ ମୋ ସାନ ଭାଇ ଦି ଜଣ ଯାକ ଲଗେଇଥିଲେ। ସେ ଗଛଟା ବଡ଼ ହେଇଥିଲା ନାଇଁ?
ବହୁତ ବଡ ହେଇଯାଇଥିଲା।
2002 ମସିହା।
ସେଇଥିପାଇଁ ବହୁତ ବଡ ହେଇଯାଇଥିଲା ଖାଲି ପତ୍ର।
ହଁ, 2002ରେ। ଯେ ଭୂତ ବାହାରୁଥିଲା ତା ଦେହରୁ?
ନା। ଗାଁରେ ସମସ୍ତେ ଚିଡୁନ୍ତି, ହଣା ସଇଲା ପରେ ସମସ୍ତେ ବିରକ୍ତ ହଉନ୍ତି, କାହିଁକି ହାଣିଲ ଦେବ ଲାଗି ଗଛ। ଆଗରୁ କହିଥିଲେ ରହିଯାଇଥାନ୍ତେ ସେମିତିକା।
ଯେ ତମେ ସେ ମୋବାଇଲରେ ଆଉ ଭୂତ ଫୂତ ଦେଖନି?
ନା, ମୁଁ ଜଣାଣ ଶୁଣୁଛି ପରା।
ହଁ, ଜଣାଣ ଶୁଣୁଛି ଆଉ।
ହଁ, ଜଗନ୍ନାଥଙ୍କର, ମଙ୍ଗଳାଙ୍କର ସବୁ ଜଣାଣ ଶୁଣୁଛି।
ଜଣାଣ ମାନେ ଭଜନ।
ଟିକେ ମଝିରେ ସନ୍ଧ୍ୟାବେଳେ ଦେଖୁଛି ଆଉ।
ନାଇଁ, ସେଗୁଡ଼ା ମୋଟେ ଦେଖିବନି, ତାର ବହୁତ ଖରାପ ପ୍ରଭାବ ପଡ଼ିବ। ମାନେ ମଣିଷ ସେଇଥିପାଇଁ ସମୟ କେମିତି ଅତିବାହିତ କରିବ ଜାଣିପାରେନି, ଏଇସବୁ ଭୁଲଭାଲ କଥା କରେ। ପାନ ଖାଇବି, ଭୂତ ଦେଖିବି, ଏଗୁଡ଼ାକରେ କିଛି ଲାଭ ଅଛି? ତ ମୁଁ ଏବେ ଗଲେ ଭୁବନେଶ୍ୱର ରାମପୁର ଯିବି, ରାମପୁରରୁ ଫେରିଲେ ଆସି ବୋଉଙ୍କୁ ନେବି, ନେଲେ
ତୋ ଘର ପ୍ରତିଷ୍ଠା ବେଳକୁ ମୁଁ ଯିବି ଆଉ।
ହଁ, ସେ ଘର ପ୍ରତିଷ୍ଠା ହବ ରାମପୁରରେ, ସେତେବେଳକୁ ଯିବେ। ଆଉ ଆମ ଘରଠି ଯାଇକି ତା ପୂର୍ବରୁ ରହିବେ। ଘର ପ୍ରତିଷ୍ଠା ହଉ ମେ କି ଜୁନ୍ ହବ। ହଉ।
ନାଇଁ, ମୁଁ ଏଇନା କେବେ ଯିବିନି, ମୁଁ ଗାଁରେ ଭଲ ଅଛି।
ନାଇଁ, ଯିବ ନା, ଆଗୁଆ ଯାଇକି ଥିବ ସେଠି। ଆଉ ମୁଁ ଆସିଲେ ରାମପୁରରୁ ତମକୁ ନେଇକି ଯିବି।
ହଉ।
ତ ଆମକୁ ଭୁବନେଶ୍ୱର ଆକ୍ଚୁଆଲି ବହୁତ ପାଖ, ସାକ୍ଷୀଗୋପାଳ ଭୁବନେଶ୍ୱର କହିଲେ ମାନେ
ଫୋନ କଲେ ସାଙ୍ଗେ ସାଙ୍ଗେ ଆସିବ, ମୁଁ କାହିଁ ଯାଇକି ବସିବି ଭୁବନେଶ୍ୱରରେ?
ହଁ, ଆମେ କଲେଜରେ ପାଠ ପଢ଼ିଲା ବେଳେ ବି ଏମିତି ଭୁବନେଶ୍ୱର ବାହାରିକି ଯାଇ ଫିଲ୍ମ ଦେଖି ପଳେଇ ଆସୁ, ମାନେ ଘରେ ଲୋକ ଜାଣନ୍ତି ବି ନାହିଁ। ଆଉ ପାଖ ବହୁତ ନା, ଘଣ୍ଟେ ଘଣ୍ଟେ 2 ଘଣ୍ଟା ଯିବା ଆସିବା, ତ ସେଥିପାଇଁ ଆମକୁ ବିଶେଷ ଅସୁବିଧା ନାହିଁ। ତ ମଝିରେ ମୁଁ ଆସେ, ନହେଲେ ମୋ ସାନ ଭାଇ ଆସେ। ଆଉ ହଁ, ଆଉ ବୋଉଙ୍କର ପେନସନ୍ ଅଛି, ତେଣୁ ଅସୁବିଧା କିଛି ତାଙ୍କୁ ନାହିଁ, ନାଇଁ କି?
ଦେଇକି ଯାଉଛନ୍ତି ଆଉ। ପଇସା ସବୁବେଳେ ମୋ ପାଖରେ, ପୁଅ ପାଖରେ, ମୋ ପାଖରେ ପଇସା ସବୁବେଳେ ଅଛି।
ଏ, ଚୁପ୍ ଚୁପ୍। ମାନେ ଅଳ୍ପରେ ସନ୍ତୁଷ୍ଟ ହବା ଲୋକ ଆମେ, ପଇସା ବିଶେଷ ନାହିଁ। ସଂସାରରେ ବହୁତ ପଇସା ବାଲା ଲୋକ ସବୁ ଅଛନ୍ତି, ଆମ ପାଖରେ ଯେତିକି ଦରକାର ଆମ ପାଖରେ ଅଛି, ଆମେ ସେଇଥିରେ ଖୁସି ନାଇଁ?
ହଁ।
ହଉ, ଆମ ଗାଁରେ ଆକ୍ଚୁଆଲି ନବାନ୍ନ ପାରାୟଣ ବର୍ତ୍ତମାନ ଚାଲିଛି, ତ ନବାନ୍ନ ପାରାୟଣ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ରାନୀ ଫୋନ୍ କଲେଣି କି କିଏ ଫୋନ୍ କଲାଣି ମୁଁ ଦେଖେ। ଇଏ ଆମ ଗାଁର ଶିବ ମନ୍ଦିର, ଆଉ ସାମ୍ନାରେ ପୋଖରୀ ଆପଣମାନଙ୍କୁ ଆଗରୁ ବି ଦେଖେଇଛି। ଆଉ ପୋଖରୀରେ କେତେ ସୁନ୍ଦର ପଦ୍ମ ଫୁଲ ହେଇଛି ଦେଖନ୍ତୁ। ଆଉ ସେପଟେ ନବାନ୍ନ ପାରାୟଣ ଯେଉଁ ଚାଲିଛି, ସେଥିପାଇଁ ସେଇଠି ଯେଉଁ ବୋଲା ହେଉଛି ରାମାୟଣ, ତାରି ସ୍ୱର ଆସୁଛି।
ଇଏ ଦେଖନ୍ତୁ, ହନୁମାନ ହେଇକି ବାହାରିଲା ଆମ ଗାଁରେ ଗୋଟେ ପିଲା। ର ର, ତୋ ନାଁଟା କଣ ମୁଁ ଜାଣିନି। ତୁ କୁର୍ତ୍ତିଆ ପୁଅଟି, କଣ ତୋ ନାଁ? ଲେପ। ଇଏ ଦେଖନ୍ତୁ, ହନୁମାନ ହେଇକି ସେ ଚାଲିଲା କୁଆଡେ। ଓ, ହନୁମାନଙ୍କ ମୁଖା ପିନ୍ଧିବ ବର୍ତ୍ତମାନ। କୁଆଡେ ଯିବ କୁଆଡେ? ଓ ଆଚ୍ଛା। ଇଏ ଦେଖନ୍ତୁ, ଆଉ ଟିକେ ବଡ ହନୁମାନ। ଇଏ ବର୍ଣ୍ଣ ଆଉ ୟାର ଗଦା ଦେଖନ୍ତୁ। ଇଏ ବଡ ହନୁମାନ, ସେ ସାନ ହନୁମାନ। ଆଉ ହନୁମାନ ଅଙ୍ଗଦ। ଦେଖନ୍ତୁ, ଫାଇନାଲ ହନୁମାନ ଗେଟଅପ୍। ଇଏ ବର୍ଣ୍ଣ ବର୍ତ୍ତମାନ ଇଏ ହଉଛି ଆମର, ଇଏ ହଉଛି ସିପୁନ। ସିପୁନ। ଇଏ ଦେଖନ୍ତୁ, ଦି ଜଣ ହନୁମାନ ବର୍ତ୍ତମାନ ଇଏ ବାହାରିଲେ ଠାକୁରଙ୍କ ପାଇଁ ଭିକ୍ଷା କାର୍ଯ୍ୟରେ। ଆଉ ମାଗୁଣି କହନ୍ତି ଆମ ଗାଁ ପଟେ, ମାଗୁଣି କରିକି ଆସିବେ। ଆଉ ହଉ ଚାଲ। ଆମେ ଭାଇ ଭଉଣୀ ଆସିକିରି ଆମ ଚାଷ ଜମି ଆଡ଼େ ବୁଲୁଛୁ। ସେଇ ଯୋଉ ଦୂରରେ ଲାଇଟ୍ ଦେଖାଯାଉନି, ସେଇଠି ଆକ୍ଚୁଆଲି ଆମର ନବାନ୍ନ ପାରାୟଣ ହେଉଛି। ଆଉ ମୋ ବଡ଼ ଭଉଣୀ ସିଏ ଆସିକିରି ବୁଲୁଛନ୍ତି ସିଆଡ଼େ, ତାଙ୍କୁ ଭାରି ଖୁସି ଲାଗୁଛି। ଏଇ ଦେଖନ୍ତୁ, ସେପଟୁ ସେ ଆସୁଛନ୍ତି ଚାଲି ଚାଲିକିରି। ସେ ଗାଁକୁ ଆସିଛନ୍ତି ବହୁତ ଦିନ ପରେ, ତ ତାଙ୍କୁ ଲାଗୁଛି ଯେ ଆଉ ଥରେ ପିଲା ହେଇଯାଆନ୍ତି କି ଆସିକି ଆଡ଼େ ବୁଲନ୍ତି ଯେମିତି ପିଲାବେଳେ ବୁଲୁଥିଲି। ସେ ମୋତେ ସେଇ କଥା କହୁଥିଲେ, କହିଲେ ମୋତେ ଭାରି ଭଲ ଲାଗୁଛି। ଆଉ ସେ ଯାହାକୁ ଦେଖୁଛନ୍ତି ସମସ୍ତଙ୍କ ସାଙ୍ଗେ ଟିକେ ଟିକେ କଥା ହେଇଯାଉଛନ୍ତି। ଦେଖନ୍ତୁ ତାଙ୍କ, ଏଇ ଦେଖନ୍ତୁ, ମୁଗ ଛୁଇଁ ସବୁ ମୁଗ ହେଇଛି ଅଲଗା ସବୁଆଡ଼େ ମୁଗ, ରାମ୍ପ ଫାମ୍ପ ଆଡ଼େ ସବୁ ମୁଗ ଅମଳ ସରିଲାଣି। ଆମର ଏପଟେ ମୁଗ ଅମଳ ହେଇନି। ମୋତେ ସେ କହିଲେ ମୁଗ ଛୁଇଁ ଯୋଡ଼େ ତୋଳିକି ଆଣେ, ମୁଁ ଆଣିକି ତାଙ୍କୁ ଦେଇଛି। ସେ ଖାଇନାହାନ୍ତି, କିନ୍ତୁ ଖୁସିରେ ଧରିକି ବୁଲୁଛନ୍ତି। ଆଉ ବିଟୁ ଆଉ ମୁନୁ ସେ ସ୍କୁଟିଟା ବାପାଙ୍କର ଧରିକି ସେ ବୁଲୁଛନ୍ତି ଚାରିଆଡ଼େ। ଖୁଡ଼ି ନମସ୍କାର। ଏଇଠି ଦେଖନ୍ତୁ, ଆମର ସବୁ ଖୁଡ଼ି ମାନେ ଆଉ ବୋଉ ଆସିକି ବସିଛନ୍ତି ଗାଁ ମନ୍ଦିରରେ। ଖୁଡ଼ି ନମସ୍କାର। ନମସ୍କାର। ଅ ଠାକୁରାଣୀ ମନ୍ଦିରକୁ ଆସିଛନ୍ତି ସଞ୍ଜ ଦେବା ପାଇଁ। ବଢିଆ। ଆଉ ମୁଁ ବି ଟିକେ ମୁଣ୍ଡିଆ ମାରିଦିଏ।
ଯେବେ ପ୍ରଭୁ ରାବଣର ତବେ ହୋଇ ବଶ, ଦୁଷ୍ଟ ପାପିଷ୍ଠ ରାବଣେ ନ କରିବେ ନାଶ, ତେବେ କି ଆମ୍ଭର ଦଶା ହୋଇବ ମୋଚନ, ଏହାର ଉପାୟ କର।
ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଛି, ସନ୍ଧ୍ୟା ଆଳତି ଜଷ୍ଟ ସରିଲା। ଆଉ ଆମର ଇଏ ସଂସ୍ଥା ହେଉଛି 43 ବର୍ଷ ଏ ବର୍ଷ, ସେଥିପାଇଁ ସନ୍ଧ୍ୟା ଆଳତି ସମୟରେ ବହୁତ ଲୋକ ଆସିଛନ୍ତି, ପୁରା ଗାଁ ସାରାର ଲୋକ। ଆଳତି ସମୟରେ ଟିକେ ଆସିପାରିଲିନି, ଅଫିସ କାମ ଘରେ କରୁଥିଲି।
जय श्याम रामचंद्र की हरि बोल। ତେଣୁ ବୋଲ ଶ୍ୟାମ ରାମଚନ୍ଦ୍ର କି। ତୁ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ ରେ ମନ, ରାଧା ବୋଲ, ରାଧା ବୋଲ ରେ। ହରି ବୋଲ, ହରି ବୋଲ ରେ ଭାଇ, ରାଧା ବୋଲ, ରାଧା ବୋଲ ରେ। ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ ରେ ଭାଇ, ରାଧା ବୋଲ, ରାଧା ବୋଲ ରେ। ହରି ବୋଲ, ହରି।
ଫ୍ରେଣ୍ଡସ୍, ବର୍ତ୍ତମାନ ଗାଁ ଛାଡ଼ିକିରି ଯିବା ସମୟ ଆସିଗଲା। ପୁଣି ଥରେ ବୋଉଙ୍କୁ ଛାଡ଼ିକିରି ଆମେ ବାହାରିଲୁ ଭୁବନେଶ୍ୱର। ବୋଉଙ୍କୁ ଡାକିଲି ଆଉ ରାନୀ ବି ଫୋନ୍ କରିକି କହିଲେ ଯେ ଆସ ବୋଲି, କିନ୍ତୁ ତାଙ୍କର ଯିବାର ଇଚ୍ଛା ନାହିଁ। ସେ କହିଲେ ଯେ ନାଇଁ, ମୁଁ ପରେ ଯିବି ବୋଲି।
ଘରଟା ସବୁବେଳେ ବନ୍ଦ ହେଇକି ରହିବ। ଜଣେ ଲୋକ ରହିଲେ ଘରେ ଯିବା ଆସିବା ମୁଁ ଏଇନା ସବୁ କରୁଛି ନା, ମୁଁ କାହିଁ ଯାଇ ଭୁବନେଶ୍ୱରରେ ରହିବି?
ହୁଁ, ଅ ହଉ।
ହଉ ବା।
ହଉ, ଆମେ ବାହାରିଲୁ। ମୁଁ ପୁଣି ଆସିଲେ ରାମପୁର ବୋଉଙ୍କୁ ଆଉ ଥରେ ଆସିକି ନେବି।
ନାନୀକି ଡାକୁ, ମୁଁ ଟିକେ ଉଠେଇ ଦେବି।
ଆଉ ସେ ଗାଡ଼ିରେ ଗଲେ ଉଠିଆ ହବ।
ଏ ପାଟି।
ସମସ୍ତେ ଗାଡ଼ି ପାଖକୁ ଗଲେଣି ତ, ସେ କହୁଛନ୍ତି ନାନୀକୁ ଡାକୁନୁ, ଟିକେ ଉଠେଇ ଦବୁ ତାର। ହଉ, ବାହାରିଲୁ। ସେ ଖାଲି ଆଉଁସି ପକଉଛନ୍ତି, ପୁଅ ପଳେଇବ ଆଉ।
ହଁ, ହଉ, ତମେ ଖୁସିରେ ପିଲେ ବାହାରେ ରହିଲେ। ମୁଁ ବି ଘରେ ମୁଁ ବି ଘରେ
ନାଇଁ, ଏବେ ଗରମ ହଉଛି ନା, ଗରମ ଯୋଗୁ ମୁଁ କହୁଥିଲି ଯେ ଚାଲ ଆମ ସାଙ୍ଗରେ, ଗରମ ସମୟଟା କଟିଗଲେ ପୁଣି ଆସିବ। ସିଏ ତାଙ୍କର ବାହାନା କରିଦେବେ ଗୋଟେ କ'ଣ ଯେ ନାଇଁ, ମୋର ଅମୁକ କାମ ଅଛି, ସମୁକ କାମ ଅଛି, ଯିବିନି। ନାଇଁ।
ଆଉ ବାହାନା କ'ଣ? ମୁଁ ତ ଘରେ ଗୋଟେ ରହୁଛି, ଘର ଇଏ କରିକି ଜଗଳ ହେଲା ଭଳିଆ ରହିଛି। ଆଉ ତମେ ସବୁ ବାହାରେ ରହୁଛ, ଭଲ କିଛି ମଝିରେ ଯାଉଛି, ରହୁଛି 15 ଦିନ ମାସେ ରହିକି ଆସୁଛି, କ'ଣ ଯାଉନି?
ହଁ, ଘର ପ୍ରତି ଆସକ୍ତି ମୋହ ବହୁତ ଅଧିକା ତାଙ୍କର ଆଉ ନାଇଁ। ହଁ, ହଉ ହଉ, ଆମେ ବାହାରିଲୁ। ଓ।
ଦେଇଛନ୍ତି, ବହୁତ କମ୍ ଦେଇଛନ୍ତି।
ହଉ, ଏଠି ବିଟୁ ମୁଣ୍ଡିଆ ମାରୁଛି ଜେଜେଙ୍କୁ। ମାଙ୍କୁ ମୁଣ୍ଡିଆ ମାରିଦିଏ।
ହଉ ହଉ, ଯା।
ହଉ, ମୁଁ ଚାଲିଲି।
ହଁ ହଁ, ତୁ କାହିଁ ମତେ ଗେଲ କରୁଛୁ? ହଉ।
ହଉ।
ହଁ।
ଆସିଲି।
ଚାଲ, ହଁ। ସେ।